ବିଦାୟ କାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଦରପଦା ବୈଷ୍ଣବ ପ୍ରଧାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦାୟୀ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର କାଣ୍ଡିଙ୍କ ସମ୍ମାନାର୍ଥେ ଏକ ସଭାର ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷା କମିଟି ସଭାପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ବ୍ଲକ ଶିକ୍ଷାଧିକାରୀ ଗୀତାଞ୍ଜଳି ସାହୁ, ସହ ଶିକ୍ଷାଧିକାରୀ ଭାଗ୍ୟଲତା ଦାସ, ଜିଲ୍ଲା ପରିଷଦ ସଦସ୍ୟା ଚିନ୍ମୟୀ ଦାସ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସୁରେନ୍ଦ୍ରନାଥ ପ୍ରଧାନ, ସମିତି ସଭ୍ୟ ଭଗବାନ ପ୍ରଧାନ, ନାୟବ ସରପଞ୍ଚ ବସନ୍ତ ପ୍ରଧାନ ଓ ଗ୍ରାମ ସଭାପତି ଭିକ୍ଷାକାରୀ ଲେଙ୍କା ପ୍ରଭୃତି ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସମ୍ପାଦକ ହେମନ୍ତ କୁମାର ମିଶ୍ର ବିବରଣୀ ପାଠ କରିଥିଲେ। ଶିକ୍ଷକ ଭକ୍ତରଞ୍ଜନ ମିଶ୍ର, ପ୍ରମୋଦ କୁମାର ଦାସ, ରାଜସିଂହ ବେହେରା ପ୍ରଭୃତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ପାଚେରୀ ନଥିବା, ପାନୀୟ ଜଳ ଅସୁବିଧା ଓ ଶ୍ରେଣୀଗୃହର ଅଭାବ ଇତ୍ୟାଦି ଅସୁବିଧାକୁ ମାନ୍ୟବର ବିଧାୟକ ଶୀଘ୍ର ପୂରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ବିଦାୟୀ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର କାଣ୍ଡିଙ୍କୁ ମୁଖ୍ୟ ଅତିଥି ସାଲ୍, ପୁଷ୍ପଗୁଚ୍ଛ, ମାନପତ୍ର ଓ ଅନ୍ୟାନ୍ୟ ଜିନିଷ ସବୁ ପ୍ରଦାନ କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ।